ଟୁଙ୍ଗୁରୁ ଏବେ ଲୋକଙ୍କ ଗହଳିରେ। ଟୁଙ୍ଗୁରୁ ପାଲଟିଜୀବ କି ଗ୍ରାମବାସୀଙ୍କ ସାଥୀ? ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଗ୍ରାମରେ ହାତୀକୁ ପାଇ ମା ଲକ୍ଷ୍ମୀଙ୍କ ଆବିର୍ଭାବ ଭାବି ସେବା କରିଚାଲିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଲିବେରେଣା ପଞ୍ଚାୟତ ପାଳମୁଣ୍ଡା ଉପର ସାହିରେ ହାତୀ ଶୋଇଥିବା ଦେଖି ଲୋକେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଏହି ହାତୀଟି ଅଞ୍ଚଳରେ ଟୁଙ୍ଗୁରୁ ନାମରେ ପ୍ରସିଦ୍ଧ ହେବା ସହ ତାର ବୟସ ପାଖାପାଖି 14 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଶୁଣିବାକୁ ମିଳିଛି। ସେ ଦନ୍ତା ହାତୀ ହୋଇଥିଲେ ମଧ୍ୟ ଅତି ଶାନ୍ତ ସ୍ୱଭାବର ଭଳି ଆଚରଣ କରୁଛି। କିଛିଦିନ ପୂର୍ବରୁ ଟୁଙ୍ଗୁରୁର ଗୋଡ଼ରେ କାଚ ପଶିଯାଇଥିଲା ବେଳେ ଗ୍ରାମର ଟିଲ ନାମକ ଏକ ଯୁବକ ତାର ଗୋଡ଼ରୁ କାଚ ବାହାର କରିଥିଲା। କାଚ ବାହାରିଲା ପରେ ସେ ସେଠାରୁ ବାହାରି ବିଭିନ୍ନ ଗ୍ରାମରେ ଘୁରି ବୁଲୁଥିଲା। ଆଜି ଗ୍ରାମରେ ହାତୀ ଶୋଇଥିବା ବେଳେ ଲୋକଙ୍କ ମନରେ ନୈରାଶ୍ୟଜନକ ଆଶଙ୍କା କରି ପାଖକୁ ଗଲା ପରେ ହାତୀ ଉଠିବା ଦେଖି ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ମାର୍ଗଶିର ମାସ ପବିତ୍ର ଗୁରୁବାରରେ ଗ୍ରାମବାସୀ ହାତୀକୁ ନିକଟରେ ପାଇ ଖାଦ୍ୟ ଭାବେ ଧାନ, ନଡ଼ିଆ, କଦଳୀ ଗଛ ପରି ବିଭିନ୍ନ ଖାଦ୍ୟ ଦେଉଥିବାର ନଜରରେ ରହିଛି।